ଓହୋ।
ଆମ ପିଲା ସବୁବେଳେ ଅପଡେଟ୍।
ହଁ, କ'ଣ ଚାଲିଛି?
କ'ଣ ଚାଲିବ ଆମର ଆଜି ହେଉଛି, ଆମର କ'ଣ ବିରିୟାନୀ ହେଉଛି, ଚିକେନ ବିରିୟାନୀ ଭାଇ ଆଜି କରୁଛନ୍ତି।
ହଁ, ଲେଗ୍ ପିସ୍ ଟା।
Leg piece. ଆଜି ବିରିୟାନୀ ହବ। ଆପଣ ଆସନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ ଭିଡ଼ିଓ କେମିତି, ମାନେ ବିରିୟାନୀ କେମିତି ହେଉଛି, ଭାଇ ଆମର କେମିତି ବିରିୟାନୀ କରୁଛନ୍ତି। ଆସ ଆସ ଆସ, ଦିଦି ଉପରେ ଅଛନ୍ତି, ଚାଲ। ଚିକେନ ଧୁଆ ସରିଲା ତ ଚାଲ ଯିବା।
ହଁ, ନଗେନା।
ଆସ ଗୋଟା।
ଗୋଟେ ରମ୍ଟେ ନେଇକି ଆସିବ। ଆରେ ଆରେ, ହଁ।
ନଗେନ୍।
ହଁ ହଁ, ହଉ ହଉ, ଆସିଲେ ଦେଖିବି।
ପଇସା ଅଛି।
କଣ ଇଏ କ୍ୟାସ୍ ଅନ୍ ଡେଲିଭରି ନା ପେମେଣ୍ଟ କରିଦେବି? ହଉ ହଉ।
ଏ କ'ଣ ଚିକେନ ମସଲା? ହଁ, ବାହାରୁନି କ'ଣ?
ପଡ଼ିବ କଞ୍ଚା ଲଙ୍କା ପଡ଼ିବ। କୁଆଡ଼େ ଗଲା ସିଏ?
ଆଉ ଅଦା ରସୁଣ ପେଷ୍ଟ ପଡ଼ିଛି। ଆଉ କୃଷ୍ଣ ଭାଇ ତ ନଥିଲେ, ତାଙ୍କ କାମଟା ମୁଁ କରିଦେଇଛି ଆଉ।
ଆଚ୍ଛା ଆଚ୍ଛା। ଭାଇ, ଶୁଖା ବୁଡ଼ା।
ମୋର।
ମୋର ସିଏ ମତେ ଭଲ କରିବନି।
ହଁ।
ହ୍ୟାଲୋ।
ସବୁ ପଡ଼ିଯାଇଛି ତ ଦହି ଫହି ସବୁ ଓକେ ରେଡ଼ି।
କ'ଣ କହିଲ? ହଁ, ଆଜି ରାତିରେ ଆସିବ।
ଇଏ କ'ଣ ଭାଇ ମସଲା?
ଧନିଆ ପାଉଡର।
ଓହୋ, ଧନିଆ ପାଉଡର।
ନାଇଁ, ଅଣ୍ଡା ନାହିଁ, ବଜେଟ୍ ନାହିଁ ଅଣ୍ଡା ପାଇଁ। ଆଳୁ ବି ନାହିଁ। ହଉ ହଉ। ଏଇ ଦୋକାନରୁ ଦୁଇଟା ଆଳୁ ନେଇ ଆସିବ ଆମ ଦୋକାନରୁ। କଣ ଏଇ?
ରେ।
ହଁ ବା।
ମୋବାଇଲ ଭାଙ୍ଗି ଦେଇଛନ୍ତି ନେ।
ଭାଇ, 15,000 ଟଙ୍କା ଦେଇଦିଅ।
ଆରେ ଡାଙ୍ଗୁଆ।
ମୁଁ ଦେଇ କିଣିଛି, ତୁ ମତେ କହୁଛୁ?
ତମେ ଦେଇ କିଣିଛ।
ହଁ, ସତରେ ହଉଛି ବା।
ଓ।
କୁକୁଡ଼ା ଧରିଲା ପରେ ଦେଖ।
ହଁ।
କିଛି ଡିପାର୍ଟମେଣ୍ଟ ନାହିଁ, ଆଳୁ ଦ। ଆରେ ଡାଙ୍ଗୁଆ।
ମାନେ ଲାଗିବନି କଣ ଭୋଜି କରୁଛ ବୋଲି। କିଛି ନ କଲେ ଲାଗିବନି।
ଡାଙ୍ଗ ପଳେଇଲା, କହିଲା ଧୋ। ନିଅ।
ପୁଣି ଥରେ ଯିବ ଏଇନା ସେ। କାଟିକି ଭୁଲିଗଲି।
ଭାଇ, ଏଇଟା ଏଇ ଯୋଉ ଇଏ ଗୁଡ଼ା କାଟିଦେବି ସେଥିରୁ।
କାଢି ଦେ, କାଢି ଦେଇକିରି ସେଟା ଧୋଇକି ଆଣେ।
କାଟିଦିଅନ୍ତୁ ତମ ଡ୍ରେସ୍ ଏରା ଏ ହେ।
ସବୁ ପୋଡ଼ିଯିବ ବା।
କାଟିଦିଅ।
ହୁଁ, ନାଚିଲାଣି। ଏ ଯୋଉ ଫଡର ଫଡର ଚଡର ଚଡରଟା ମତେ ବଢିଆ ଲାଗେ।
ଉପରେ ପଡ଼ିଗଲାଣି ତିନିଥର ସିଏ। ଏଇ ଯେ ଟେକିଆ। କାଟିବନି ତ?
ରହିଯା, ରହିଯା।
ଭାଇ, ମୋରି ଆଡକୁ କାଢୁଛନ୍ତି।
ଏଇଟା କାଢ଼ିଲ।
କୋଉଟା ଏଇଟା?
ପୁରା କାଢ଼ି ଦଉନୁ।
ଚିରି ଦଉନ ଟୋଟାଲି। ସବୁ ପଡ଼ିବ ଟି? ଆହା, ଓହୋ, ଏତେ ଜୋର ପକା, ଫୁଟଣ ପକା।
ଚିକେନ ପକା, ଚିକେନ।
ଏମିତି ଢାଳିଦେବି ପୁରା।
ହଁ। ଧରିବାକୁ ଗୋଟେ ଜାଗା ଦରକାର।
ଯା ଯା ଯା, ନେଇଯା ନେଇଯା।
କଣ କପଡ଼ା ନି?
ହଁ।
ଦଉନୁ।
ପୁରା ଝାଳରେ ଏକା ଖଣ୍ଡ ହେଇଗଲାଣି ସମସ୍ତେ।
ଭାଇ, ଝଡ଼ି ହେଇକି ରହିଲା ତ। ଭାଇ, ରହିଗଲା ଲାଗି।
କ'ଣ ପକେଇଲ ଫାଷ୍ଟ? ତେଲ?
ହଁ।
ସୋରିଷ ତେଲ।
ହୁଁ।
ତାପରେ କ'ଣ ପକେଇଲ?
ତାପରେ ଜିରା ପାଉଡର, ଲଙ୍କା ପାଉଡର, ଆଉ ଧନିଆ ପାଉଡର, ଗରମ ମସଲା।
ମାନେ ସେଇ ତେଲରେ ପଡ଼ିବ ତ?
ହୁଁ।
ହଁ।
ଆଉ ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି, ଅଳେଇଚ, ଜାଇଫଳ, ତ୍ରିଫଳ।
ଏତେ ଗୁଡ଼ା ପଡ଼ି ସାରିଲା ପରେ ତାପରେ ତାକୁ ଘାଣ୍ଟିବ।
ତାପରେ ପଡ଼ିଲା ତମର ପିଆଜ, ରସୁଣ, ଅଦା ପେଷ୍ଟ। ତାପରେ ଟମାଟୋ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ ଆଉ ଏବେ ଆଉ ଆଳୁ ବି ପଡ଼ିବ ଆଉ।
ଏଇଠି ଅଛି ଟମାଟୋ, ଦେଖୁନ, ଟମାଟୋ କଟା ହେଇକି ରଖା ହେଇଛି, କଞ୍ଚା ଲଙ୍କା ଅଛି ଆଉ ଆଳୁ ବି ଅଛି।
ଆଚ୍ଛା। ଗୁଆ ଘିଅ ଗୁଆ ନାଚିଲ ଏଇ ଗୁଆ ଘିଅ ଗୁଆ ଘିଅ ବଢ଼ିଆ। ଏ କେତେ ମିନିଟ୍ ପାଇଁ ଭାଇ ଯୋଉ କଷା ହବ?
30 ସେକେଣ୍ଡ।
କଷୁ କଷୁ ଯେତିକି ବାଟ ଗଲା ଆଉ।
ଆଚ୍ଛା।
ନିଜେ କରିବା କଥା ଆଉ।
ବୋଲେ କେତେ ମିନିଟ୍?
କେତେ ମିନିଟ୍ ପୁଣି କଷା ହବ? ଲୋକ ମାନେ କଷିବେ
ଯାହାହେଲେ ବି ଲାଗିବ, କଷା ହବ 15-20 ମିନିଟ୍ ଲାଗିବ ଆଉ।
ଆଉ 30 ସେକେଣ୍ଡ ତ ଜେଜେ କେବେ କଷିଥିଲା ନା ତୋ ଘରେ କେବେ ହେଇଥିଲା ନା ମ୍ୟାଗି ଭାବିଥିଲୁ କି ତୁ? ଆଉ ଅଣ୍ଡପା।
ଆଳୁ ପକାରେ।
ମୁଁ ହଉଛି ଏଇଟା ଆମର ଟିସୁ।
ହୁଁ, ପୋଛିଦେ, ନାକ ପୋଛିଦେ ଟିକେ।
ଆଉ ଗୋଟେ ଲଙ୍କା ଗୁଣ୍ଡ ଆଣେ।
ଫାଇନାଲି ଆମର ଚିକେନ୍ କଷା ସରିଲା। ଭାଇ ଏବେ ଟେଷ୍ଟ କରୁଛନ୍ତି, କେମିତି ଲାଗୁଛି କ'ଣ ନାହିଁ କହିବେ। ଭଲ ଲାଗୁଛି ଭାଇ? ହଁ।
ଭଲ ଲାଗୁଛି, ଲୁଣ ପଡ଼ିବ।
ଲୁଣ ଟିକେ ଆଣିଲୁ ମାମା। ମଝି ଘର ହେଉଥିଲା, ସେଠି ପୁରା କଞ୍ଜଷ୍ଟେଡ଼ ଏରିଆ, ସେଥିପାଇଁ କ୍ଲାସ୍ ରୁମ୍କୁ ପଳେଇ ଆଇଲୁ କରିବା ପାଇଁ। ଭାତ ବି ହେଇଗଲାଣି, ବିରିୟାନୀ ରାଇସ୍। ଆଉ ଭାଇ, ଆଉ କେତେ ସମୟ ଲାଗିବ? ଆଉ 15 ମିନିଟ୍ ଭିତରେ ଓକେ ହେଇଯିବ ପୁରା 15 ମିନିଟ୍ରେ। ତାପରେ ବିରିୟାନୀ ଖିଆ ହବ। ଆଉ କ'ଣ ବିରିୟାନୀ ଫିଷ୍ଟ ହେଇଗଲା। ଆଉ ବିରିୟାନୀ ହେଉଛି କ'ଣ ହେଉଛି ମାନେ ଠିକ୍, ମାନେ ଭାଇ ସେପଟେ କରୁଛନ୍ତି, କିନ୍ତୁ ମୁଁ ଖାଇସାରିଲାଣି, ମାନେ ଖାଇସାରିଲାଣି, ମାନେ ମନରେ ମନରେ ଖାଇସାରିଲା। ମୋତେ ଏତେ ଜୋର ଭୋକ ଲାଗିଲାଣି।
ଖୋଲା ହେଇଛି ଭାଇ।
ପାଗ ବି ପୁରା ମସ୍ତ ଅଛି ପାଗ ବା। ଦେବରାଜ।
ଅରେ।
ପୁରା ଘଡ଼ଘଡ଼ି ମାରୁଛି।
ତତେ ଆମେ ଦୁନିଆ ଖୋଜିଲୁଣି, ଗୋଟେ କୁଣିଆ ଘର ଯିବୁ, ଯା ଜଲ୍ଦି ଯା।
ପୁରା ଗୁଆ ଘିଅ, ଗୁଆ ଘିଅ। ଏଟା କି ଘିଅ ଭାଇ? କି ଦୁର୍ଗା ଘିଅ? ଓ। ବାସ୍ନା ବି ପଳେଇ ଆଇଲାଣି ବିରିୟାନୀର। ଆହା।
ଆଉ ଗୋଟେ ଇଏ ଆଣିବ, ଯୋଉ ତାଟିଆ ଯଦି ଥିବ ନେଇ ଆସିବ ଗୋଟେ।
RDX dance class.
ଫ୍ରିଜରୁ ଧନିଆ ପତ୍ର।
ଓ ଟୁଇଁ, ଫ୍ରିଜରେ ଧନିଆ ପତ୍ର ଅଛି, ଆଣ। ଏ ବାବୁ। ଏଠି ଉପରେ ଦିଦି ଗୁରା ଅନଉଥିବେ ତୋତେ।
ଧନିଆ ପତ୍ର ପୁରା ବରଫ ହେଇଯାଇଛି।
ତାକୁ ଫ୍ରିଜର ଭିତରେ କିଏ ପୁରେଇକି ରଖୁଥିଲା?
ଇଏ ସେ ବୁଦ୍ଧିଆ ବ୍ୟକ୍ତି।
ମାନେ ଫ୍ରିଜରରେ କିଏ ପୁରେଇକି ରଖିଥିଲା ଆପଣ?
ବରଫ।
ମାନେ ସେ ତାକୁ ତ ଆୱାର୍ଡ ଦେବା କଥା ଆମର।
ଭାଇ, ଫ୍ରିଜର ଭିତରେ ଧନିଆ ପତ୍ର କିଏ ରଖିଥିଲା? ବରଫ। ମୁଁ ଧଇଲା ବେଳକୁ ଚଡ଼ଚଡ଼ ହଉଛି। ହାତରା। ହଁ, ଚିକେନ ବିରିୟାନୀ ଗ୍ରୀନ୍ ମଟର ତ ତୁ ରୋଷେଇ କରିକି ଦବୁ। ହଁ।
ନାଇଁ, ପଡ଼େ ଯେ ଚଳିବ।
ଗ୍ରୀନ୍ ମଟର ଚିକେନ ବିରିୟାନୀରେ ପଡ଼େ?
ହଁ, ପଡ଼ିଲେ ଚଳିବ, କିଛି ଅସୁବିଧା ନାହିଁ। ସୁନ୍ଦରିଆ ଦେଖାଯିବ।
ଭାଇ, ସର୍ଟେଜ ହେଲେ ପରମ ପଛରେ ମିଶେଇ ଦେବେ, ଅଧିକ ପକାନ୍ତୁ।
ଚିକେନ ବିରିୟାନୀ ମେନ୍ ହଉଛି ସେଇଗୁଡ଼ା ନା କଷା ସେଇ ଭାତ ତିଆରି କରି ମିଶେଇଦବ।
ଏଇଟା ମାନେ ଦମ୍ ବିରିୟାନୀ ନୁହଁ, ଏଇଟା ମସଲା ବିରିୟାନୀ।
କଡ଼ାଇ ବିରିୟାନୀ।
କଡ଼ାଇ ବିରିୟାନୀ।
ଦମ ବିରିୟାନୀଟା ଇଏ ଦିଆହବ ନା।
ଦମ୍ ବିରିୟାନୀରେ ପୁରା ଅଟା ଫଟା ଦିଆ ହେଇକି ସାଇଡ଼ରେ ତାକୁ ଚପା ହେଇକିରି ଦୁନିଆ ଆମ ଘିଅ ପଡ଼ିଗଲା, ଓକେ, ରେଡ଼ି।
ତସଲା।
ସେଇ ବିରିୟାନୀ।
ବଡ଼ ଡେକିଚି।
ଡେକେଚି।
ଠିକ କହିଲୁ, ଖାଉଛନ୍ତି।
ଖାଉଛନ୍ତି।
ଆଉ ଗୋଟେ ସାଇଡରେ ଘିଅ ପକା।
ଦେଖି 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 ପେଟ ପୁରିଗଲାଣି।
ଠାକୁର ପୂଜା କରନ୍ତି କଣ?
ଠାକୁର ପୂଜା ନିଜେ ଖାଅ, ତାପରେ ଆମେ ଠାକୁର।
ଭଲ ବଢିଆ
ଗୁଆ ଘିଅ, ଗୁଆ ଘିଅ।
ୱାଇ ବି ଆଜି ଚିକେନ।
ମତେ ମାରିବ। ଆଗ ଚିକେନ ସୁପ୍ କରିଦେଇକି ତା ଭେଜ ସୁପ୍ କରି।
ବାହାରେ ପୁରା ବର୍ଷା ଯେ ମାନେ ଏତେ ଜୋର ଉଠେଇଛି, ଆମ ଝିଅ ବି ଟେନସନ୍ ହେଇଗଲାଣି। ଝିଅ ଲୋ।
ଆକ୍ଚୁଆଲି ତମେ ମାନେ ଜାଣିନ ବୋଲି କହୁଛନ୍ତି।
ଯିଏ ବାହା ହେଇଛନ୍ତି ମାଗିନାକୁ ଧରି ଦଉଛନ୍ତି ରୋଷେଇ କର। ମାଗିନା ପଳଉଛି ତା ବାପ ଘରକୁ।
ଆଉ
ବାପା।
ଯଦି ହୋଟେଲରେ ଖାଇବ ଖାଇବ, ନହେଲେ ଭାଇ ବେକାରୀ। ଘରେ ନେଇ ରୁଟି ଭଜା କରି ଖାଇବ।
ସେତିକି ବି କରିପାରିବନି।
ବାବୁ, ତୁ ତିନି ତିନିଟା ଦେଖା ହଉଛୁ।
ଗୋଟେ କାମ କରିବ।
କେମିତି ପଚାରୁନୁ, କେମିତି ପଚାରୁନୁ? ଗୋଟେ ଏପଟ ମିରରରେ, ଗୋଟେ ସେପଟ ମିରର, ଗୋଟେ ତୁ ମଝିରେ ଠିଆ ହେଇଛୁ। ଭିଡ଼ିଓ ଦେଖିଲେ ଜାଣିବୁ, ଦେଖିକି ତାପରେ କହିବୁ।
ମାରିଦବା କି?
ହଁ।
ବ୍ରେକ୍ ମାରିଦବା କି?
ହଁ, ବ୍ରେକ୍ ମାର।
ମୁଁ ଚାଲିଲି ପୁରା ପୁରା।
ହଁ, ଯା ଯା। ସେଇ ଇଏଟା ନାଇଁ, ଏ ଯୋଉ ଗ୍ରୀନ୍ ଛୋଟ ଜିନିଷ ଲୋଡ ହେଲା ପରେ ମୁଁ କଣ ଜାଣିଛି କୁଆଡ଼େ ଯାଇଛି।
କେଜାଣି।
ଏଟା ବଢିଆ ବାସ୍ନା ବି ପକେଇ।
କ'ଣଟା?
କେଉଡ଼ା ଜଲ।
ଓହୋ, କେୱଡ଼ା ଜଲ, କେୱଡ଼ା ରୋଜ ୱାଟର।
ରୋଜ ୱାଟର ମୌସମ ଦୋକାନ ହବ।
मेरे जिंदगी।
ଏଇ ପାନ
ये ପାନବାଲି। ହଁ, ନାଇଁ, ପାନବାଲି, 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 ପାନବାଲି।
ମୁଁ ତମ
ନାଇଁ, ଇଏ ପାନବାଲି। ଦିଦି କୁଆଡ଼େ ଗଲା?
ମୁଁ ଆଇଲି ମସଲା ଖୋଜିବାକୁ, ଇଏ ଆଇଲେ ମୋ ପଛେ ପଛେ ଡ୍ରେସ୍ ଚେଞ୍ଜ କରିବି।
ଆଗ ମୁଁ ଆସିଲି।
ଆଗ ମୁଁ ଆଇଛି ରୁମ୍ ଭିତରେ ଆଗ
ତମେ ତ ମତେ ଟଚ୍ କଲେ ଆସିଲ ନା। ଏ ଦେଖ ଭାଇ, ମତେ ସେ କ'ଣ କହୁଛନ୍ତି।
କ'ଣ କହୁଛନ୍ତି?
ମୁଁ ବସିଛି, ତମେ କାଇଁ ବସୁଛ?
ନା, ନାହିଁ, ଆଉ କୋଉଠି କଣ ଥୁଆ ହେଇଛି?
ଉପରୁ ଗଳିବ କି କ'ଣ?
ହଁ, ତମ
ଆଚ୍ଛା, ଆଉ କିଛି ସୁଟିଂ କରିବାର ଅଛି କି?
ହଁ, ଟିକେ ସୁଟିଂ ଦେଖୁନ। ଫ୍ଲିପକାର୍ଟରୁ କ'ଣ ପଳାଇଲାଣି ଏବେ କ'ଣ? କ'ଣ ଡ୍ରେସ୍ କି ତାର? ବେବ୍ରାଜ। ସାଲାଡ।
ଅନେଇକି ଆସୁନାହାନ୍ତି।
କିଛି କିଛି ହେଇଯାଏ ଛାତି ଭିତରେ। ବର୍ଷା ଘଡ଼ ଖାଲି ଖାଲି ଢର ଢର ହଉଛି ବସି କେତେବେଳୁ।
ଆଜି ପାଗଟା ଆଜି ମାନେ ୱେଦରଟା ଆଜି ପୁରା ଥଣ୍ଡା ଥଣ୍ଡା, କୁଲ କୁଲ।
ବୋବାଲ ଲାଗୁଛି।
ଭଲ ଲାଗୁଛି। ଏଇଭଳିଆ ପାଗ ସବୁବେଳେ ଦରକାର।
ଆଉ ଆଜି ବି ଭୋଜି ବି ହେଉଛି। ଯେଉଁ ବିରିୟାନୀଟା ଠିକ୍ ମାନେ ପାଗ ଦେଖିକି ହେଇଛି, ପୁରା ବୋବାଲ।
ଖାଲି ଚିକେନ ଲେଗ ପିସ୍।
ମାନେ ଏପଟେ ବିରିୟାନୀ ହଟ୍କୁ ଏପଟେ କୋଲ୍ଡ, ଦୁଇ ଜଣ ମିକ୍ସ ହେଇଯାଇଛନ୍ତି, ପୁରା ବୋବାଲ feel.
Hot and cool mix.
Mix. ମାନେ ସେତେବେଳୁ ଆମର ଚାଲିଛି ଏ ବିରିୟାନୀ। ମାନେ ମ୍ୟାଡ଼ାମଙ୍କର ଆଜି ଏବେ ଉଠିକିରି ମାନେ ଗାଧେଇକିରି ଆସୁଛନ୍ତି।
ନା, ମୁଁ କେତେବେଳେ?
ହଁ, କେତେବେଳୁ ଉଠିଲାଣି। ଆଉ ସେତେବେଳେ ଯୋଉ ଭାଇ ଯୋଉ ଚା କରୁଥିଲେ, ଦିଦି ପାଇଁ କରୁଥିଲେ।
ସମସ୍ତେ ଖାଇସାରିଲେଣି?
ହଁ, ସମ ଖାଇସାରିଲୁ ଆମେ କେତେବେଳୁ।
ତମେ ଖାଇନ ନା?
ନା, ସେ ତତେ ଅପେକ୍ଷା କରୁଛନ୍ତି, ଖାଇଦେବେ।
ରୋଷେଇ ହଉଛି, ଆଉ ଥରେ ରୁହ।
ଏଇଟା କୁକୁରଟା ଆଉ।
ଏ କ୍ରିଷ୍ଣା, ବନ୍ଦ କଲ ଫ୍ୟାନ୍, ମୋ ହାତ ପାଉନି। ଉପର ଫ୍ୟାନ୍ଟା ବନ୍ଦ କର, ମୋ ହାତ ପାଉନି।
ଉପର ଫ୍ୟାନ୍ କାଇଁ ବନ୍ଦ କରିବୁ?
ଆଉ ମୁଁ ଗ୍ୟାସ୍ ଲଗେଇବି।
କାହିଁକି? ଗରମ ହବ, ଗରମ ତା ଭିତରେ ବାମ୍ଫ ହେଇକି ଥିବ।
ଏ ଗରମ ଥିବ ଏ।
ଗରମ ଏବେ ତ ବନ୍ଦ ହେଲା, କ'ଣ ଗରମ ପଳେଇଥିବ।
ଲଗେଇନି ଟୋଟାଲି।
ଆମର ସବୁ ସଇଲା ଏବେ। ଭାଇ ଏବେ ତାଙ୍କର ଚଲେଇଛନ୍ତି ବଢ଼ା ବଢ଼ିରେ।
ଆଙ୍କର ଆଗରୁ ପାଟିରୁ ନାଳ ବାହାରିଲାଣି ଖାଇବେ ବୋଲି। ସେ ଖାଇସାରିଲେଣି,
ମୋ ଧନ ସମସ୍ତଙ୍କୁ କରିକି ଦିଅନ୍ତି ଖାଇବା ପାଇଁ। ଏଇ ଦେଖ, ଏଇଠି ସବୁ କେତେ ବଢିଆ ବିରିୟାନୀ ହେଇଛି। ସମସ୍ତଙ୍କୁ ଖାଇବାକୁ ଦବାକୁ ତାକୁ ଭଲ ଲାଗେ ନା।
5 ମାସ ପରେ ଭୋଜି ହଉଛି।
5 ବର୍ଷ, ହଁ।
ଆମର
ଆମ ବାହାଘର ପରର ଫାଷ୍ଟ ଭୋଜି, ଆମ ବାହାଘର ପରର ଫାଷ୍ଟ ଭୋଜି ଏଇଟା।
ମେଡ୍ ବାଇ ଟୁଲନ ଭାଇ।
ମେଡ୍ ବାଇ ମୋ ଧନ।
ହଁ।
ଏତେ ବିଜି ରହିକି ବି ଜଣେ ରୋଷେଇ କରି ଖାଇବାକୁ ଦଉଛି।
ହଁ, ଡାକିଦିଅ। ହଁ, 2:30ରେ ଗାଡ଼ି ଆସିବ କୁହ, 2:30ରେ। ରହିଥିବ, ଗୋଟେ ନେଇଯା, ପଡ଼ିଯିବ ଦେଖିକି ହେଲା। ଦେଇଦେଇ ଆସ, ମୁଁ ତମର ଦଉଛି। ଇଏ ଆସି ଆଇଲେ ବାଢ଼ିକି ଦବା, ଆଉ କ'ଣ? ଏବେ କାହିଁ ବାଢ଼ିକି, ଥଣ୍ଡା ହେଇଯିବ।
ଜଣଙ୍କର ବାଢ଼ି ଦିଅନ୍ତୁ।
ନା, ଖାଇ ତମେ ଖାଅ, ତମେ ଖାଅ, ମୁଁ ଭାଗ ନା ଖାଇବି।
ତମର ମୋର ଖାଇବା।
ତମେ ଖାଉନ କହୁଛ।
ହଁ,
କେହି ଖାଇବେନି, କେହି ଖାଇବେ, କେହି ଖାଇବେନି।
ଯୋଉ ଚାରିଟା ବ୍ୟବସ୍ଥା ଥାନ୍ତା, ତମେ ଟିଫିନ୍ ଫିଫିନ୍ ଦେଇଥିଲେ ଗରମ ହେଇଥାନ୍ତା।
ଆହା।
ଲୁଣ ପଡ଼ିବ।
ଲୁଣ ପଡ଼ିବ ନାଇଁ?
ବା, ତା ଭଳିଆ ଖାଏ।
କ'ଣ ବଡ଼ି?
ହଁ, ବଡ଼ି।
ନାଇଁ, ବଡ଼ି ଚୁରା ଆଉ ଆଳୁ ପକୋଡ଼ା।
ପରଟା।
ସୋୟାବିନ ବଡ଼ି।
ନା, ଇଏ ହଉଛି ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଛୁଆଟା ବୁଲୁଛି ଏକା।
ସେ ଖାଇବନି ଲୋ, ମୁଁ ତାକୁ ଦେଇନଥାନ୍ତି।
ଖାଉନି କଣ ପାଇଁ?
ନାଇଁ, ସେ ସିଝା ସିଝି ଖାଉଛି। ଉପରେ ବି ଖାଉ ଦସ୍ତ ଖାଉନି।
ନାଇଁ, ସେ ଖାଏନି।
ଖାଏନି।
ସିଝା ଖାଏ ସେ।
ଆଉ କିଏ ରହିଲା ଆଜି?
ନଗେନା ବିପ୍ଳବ।
ଦି ଜଣ ତ।
ଇଏ ଗୋଟେ ସାନ ହବ ନା ବଡ଼ ହବ?
ନା, ସାନ।
ତାଙ୍କର ସବୁ ସେଡ଼ିକି ସେଡ଼ିକି ହିଁ ଦେଖାଯାଉଛନ୍ତି।
ନା, ସାନ।
ହଁ।
କେମିତି ହେଇଛି ସମସ୍ତ କୁହ ଟିକେ ମତାମତ। ଟପ୍। ଗୋପାଲ। ଭଲ ହେଇଛି ତ? ଗୁଆ ଘିଅ ମତେ ତ ପୁରା ବୋବାଲ ଲାଗୁଛି। ବାহ। ଆଉ ଗୋଟେ ଇଏ ମେଣ୍ଢେଇ ଆମର ଚିକେନ ଖାଇନି ବୋଲି ତା ପାଇଁ ଚିଙ୍ଗୁଡ଼ି ହେଇଛି। ଟିକେ ଦେଖେଇ ଦିଅ ଦର୍ଶକଙ୍କୁ, ତାକୁ ଆପଣଙ୍କର ଚିଙ୍ଗୁଡ଼ି ତରକାରୀ କେମିତି ହେଇଛି।
ମେଣ୍ଢିଟାକୁ ଦର୍ଶାଅ।
ଆଳୁ ପଳେଇଲା।
ଏଇଟା ବାହାଦୁରିଆ।
କଣ ଖାଇଛୁ? ଯିଏ ଯିଏ ଖାଉଛ ସେ ଅଜନା କୁଟି ମାରିବ, ନଗେନ ମାଇଲା ବେଳେ ଅଜନା କୁଟି ବସିବ।
ହଗିବ କହିଲା।
ବନା ହେଇଛି।
ଚିକେନ ନବା ଚିକେନ।
ଟେକିଲ ସେଇଟା ସାଇଜ କରିକି ଥୁଆ ହେଇଛି।
ଆଉ କଣ ନବ ଦରକାର? କେତେ ଥୁଆ ହେଇଛି?
ଭୋଜି ଫୋଜି ସଇଲା, ଏବେ ଚାଲିଲୁ ଆଉ ପ୍ରୋଗ୍ରାମକୁ। ନଗେନ ବାବୁ ଆମର ଏପଟେ ଅଛନ୍ତି, ଭାଇ ବି ପଳେଇ ଆସିଲେ, ସମସ୍ତେ ବାହାରି ଗଲେଣି। ତୁ କେତେବେଳେ ବାହାରିବୁ? ଜଲ୍ଦି ଆ, ଜଲ୍ଦି ଆ, ଆସ ଆସ, ଜଲ୍ଦି ଆସ।